ଆଜ୍ଞା ନମସ୍କାର। ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣଙ୍କୁ ଗୀତିମାଳିକା ଭିଡ଼ିଓ ତରଫରୁ ଅଭିନନ୍ଦନ ଜଣାଉଛି। ଆଜ୍ଞା, ଶ୍ରୀମଦ୍ ଭାଗବତ ଗୀତା ଅର୍ଜୁନଙ୍କୁ କୃଷ୍ଣ ବୁଝାଉଛନ୍ତି, ଅର୍ଜୁନ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଅର୍ଜୁନ ଉବାଚ। ଏହା ଶୁଣି ଅର୍ଜୁନ ପଚାରନ୍ତି, ହେ କେଶବ, ସ୍ଥିତ ପ୍ରଜ୍ଞ ଏକନିଷ୍ଠ କାହାକୁ କହିବ? ସ୍ଥିର ବୁଦ୍ଧି ଜ୍ଞାନୀ ଜନ କେ ବିଷୟ ଲିପ୍ତ, ଅବସ୍ଥାନ କେଉଁଠାରେ ଅବା କି ପ୍ରାପତ? ଏହି କଥା ଶୁଣିବାକୁ ବଳିଅଛି ମନ, ବୁଝାଇ କୁହ ହେ ମୋତେ ଶ୍ରୀ ମଧୁସୂଦନ। ଏହା ଶୁଣି ମୋ ମନୁ ସନ୍ଦେହ ହେଉ ଦୂର, ଏତିକି ସୁଦୟା କର ଆହେ ଚକ୍ରଧର। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ସ୍ଥିତପ୍ରଜ୍ଞ ଏକନିଷ୍ଠ ଆମେ କାହାକୁ କହିବା? ଆପଣ ଟିକେ ନାଙ୍କୁ ମୋତେ ଭଲ ଭାବରେ ବୁଝେଇ ଦିଅନ୍ତୁ, ଯାହାଦ୍ୱାରା ମୋ ମନରୁ ସନ୍ଦେହ ଦୂର ହେବ। ଶ୍ରୀ ଭଗବାନ ଉବାଚ। ଭଗବାନ କହୁଛନ୍ତି ଅର୍ଜୁନକୁ ଚାହିଁ, ପାର୍ଥ ଯାହା ମୁଁ କହୁଛି ଶୁଣ ମନ ଦେଇ। ସମସ୍ତ କାମନା ମନ ମଧ୍ୟ ତେଜେ ଯିଏ, ନିଷ୍କାମ ଭାବରେ ଆତ୍ମା ଧ୍ୟାନ କରିଥାଏ, ପରମାନନ୍ଦ ସୁଖକୁ ଅନୁଭବ କରେ, ନିତ୍ୟ ଆତ୍ମାରେ ତୁଷ୍ଟ ହୋଇ ଦିନ ସାରେ, ସେବେଳେ ତାହାକୁ ସ୍ଥିତ ପ୍ରଜ୍ଞ ବୋଲି କହି, ପରମାତ୍ମାର ବ୍ୟାଖ୍ୟା ସେ କେବଳ ଜାଣଇ। ଦୁଃଖ ପ୍ରାପ୍ତିରେ ନୁହଁ ସେ ଉଦ୍ବିଗ୍ନ କାତର, ସୁଖ ଲାଭରେ ବୀତ ସ୍ପୃହ ଅଟେ ସେ ନର। ଭଗବାନ ଅର୍ଜୁନକୁ ଚାହିଁ କହୁଛନ୍ତି, ହେ ପାର୍ଥ, ମୁଁ ତତେ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣୁ। ମନ ମଧ୍ୟରୁ ସମସ୍ତ କାମନା ବାସନାକୁ ତେଜି ଯିଏ ମୋର ସାନ୍ନିଧ୍ୟ ପାଇବା ପାଇଁ ଆତ୍ମାକୁ ଧ୍ୟାନ କରିଥାଏ, ସେତେବେଳେ ସିଏ ପରମାନନ୍ଦ ସୁଖ ଅନୁଭବ କରେ ଏବଂ କେବଳ ପରମାତ୍ମାର ବ୍ୟାଖ୍ୟା ସିଏ ହିଁ ଜାଣେ। ସେତେବେଳେ ତାକୁ ସ୍ଥିତପ୍ରଜ୍ଞ ବୋଲି ଆମେ କହିବା। ତାର ଯେତେବେଳେ ଦୁଃଖ ଆସିବ ସିଏ ଉଦ୍ବିଗ୍ନ କାତର ହୁଏନି। ଯେତେବେଳେ ସୁଖ ଆସିବ ସେତେବେଳେ ଅତି ମାତ୍ରାରେ ଖୁସି ହେଇଯିବନି। ପୁଣି ସଂସାର ଭିତରେ ଚଳିବା ସମୟରେ ସିଏ କ୍ରୋଧ ଶୂନ୍ୟ ହୁଏ, ରାଗ ତା ପାଖେ ନଥାଏ, କାହା ନିନ୍ଦା ପ୍ରଶଂସାକୁ ସେ ଖାତିର କରେନି। ଭଲ ମନ୍ଦ ଯାହା ଯେଉଁଠୁ ପାଇଲା ସବୁ ତା ପାଇଁ ସମାନ। ଏବଂ କଚ୍ଛପ ଅଙ୍ଗ ତାହାର ବେଗ ସଂକୁଚିତ, ଇନ୍ଦ୍ରିୟ ସଂହାର କରି ହୁଏ ଜ୍ଞାନବନ୍ତ, ତାହାକୁ ଯେ ସ୍ଥିତ ପ୍ରଜ୍ଞ ବୋଲି କୁହାଯାଏ। ଇନ୍ଦ୍ରିୟକୁ ସେ ସଂଯୋଗ ବିଯୋଗ କରାଏ, ଅଟଇ ଯିଏ ସଂଯମୀ ଦେହି ନିରାହାରୀ, ଇନ୍ଦ୍ରିୟ ବାସନା ତାର ରହିଥାଏ ପୂରି। କିନ୍ତୁ ସ୍ଥିତ ପ୍ରଜ୍ଞ ଜନ ଏଥିରୁ ଦୂରରେ, କାମନା ନିବୃତ୍ତ ପରମାତ୍ମା ଦର୍ଶନରେ। ବିଷୟାବିଷକୁ ସେ ଯେ ତୁଚ୍ଛ ମଣିଥାଏ, ଅଚିରେ ପରମାତ୍ମାଙ୍କ ସାକ୍ଷାତ ସେ ପାଏ। କହୁଛନ୍ତି ଅର୍ଜୁନକୁ କୃଷ୍ଣ କହୁଛନ୍ତି, ସେ ଲୋକର ବେଗ ସବୁବେଳେ ସଂକୁଚିତ, ମାନେ ଧୀର, ଗତି ଧୀର, କଚ୍ଛପ ଗତି, ଏବଂ ସିଏ ନିଜର ଇନ୍ଦ୍ରିୟକୁ ଦମନ କରି ବିଚାରବନ୍ତ ଜ୍ଞାନବନ୍ତ ହୋଇଥାଏ। କିନ୍ତୁ ସ୍ଥିତପ୍ରଜ୍ଞ ଜନ ଇନ୍ଦ୍ରିୟ ବାସନା ଆଉ କାମନାଠୁ ନିବୃତ୍ତ ରହି ପରମାତ୍ମାଙ୍କର ଦର୍ଶନ ମଧ୍ୟ ଲାଭ କରେ। କିଛି ଅଭିଳାଷ ଯେବେ କେବେ ମନରେ ନ ରଖେ, ପ୍ରଶଂସା ନିନ୍ଦାକୁ ସମଦର୍ଶୀ ଭାବେ ଦେଖେ, ଯତ୍ନରେ କରଇ କାର୍ଯ୍ୟ ମୋକ୍ଷ ଲାଭ ପାଇଁ, ଇନ୍ଦ୍ରିୟ ଆୟତ୍ତେ ରଖେ ବିବେକୀ ଅଟଇ। ଇନ୍ଦ୍ରିୟ ପୀଡ଼ା ଯେବେ ଦେହ ଦହନ କରେ, ମନକୁ ଆଣ୍ଟ କରି କଷଣେ ଦେହ ଧରେ। ଇନ୍ଦ୍ରିୟ ପୀଡ଼ାମାନ କ୍ରମେ ଦୂରେଇ ଯାଏ, ମୋଠାରେ ମଗ୍ନ ହୋଇ ମୋର ସାନ୍ନିଧ୍ୟ ପାଏ। ଇନ୍ଦ୍ରିୟ ବଶୀଭୂତ ହୋଇଥାଏ ଯାହାର, ବୁଦ୍ଧି ଅବିଚଳିତ ଅଟଇ ଶ୍ରେଷ୍ଠ ନର। ଯୋଗୀ ଯେ ଭକ୍ତି ପୂର୍ଣ୍ଣେ ମୋଠାରେ ସମର୍ପିତ, ସ୍ଥିତପ୍ରଜ୍ଞ ସେ ଅଟେ ବୁଦ୍ଧି ତାର ଉନ୍ନତ। ଇନ୍ଦ୍ରିୟ ବିଷୟ ଧ୍ୟାନ କରେ ଅନୁକ୍ଷଣ, ଯେହୁ ଅଟଇ ମୂର୍ଖ ଓ ବିବେକହୀନ। ତହୁଁ ଜାତ ହୁଅଇ ଆସକ୍ତି ଓ କାମନା, କ୍ରୋଧ କାମରୁ କ୍ରୋଧ ଭାବ, କ୍ରୋଧରୁ ମୋହ ମନା। ମୋହେ ବଶ ହୋଇଲେ ସ୍ମରଣ ଶକ୍ତି ଲୀନ, ବୁଦ୍ଧି ନାଶ ଯାଇଟି ହୁଏ ଅବସ୍ଥାହୀନ। ଅର୍ଜୁନକୁ ବୁଝାଉଛନ୍ତି ଭଗବାନ, କହୁଛନ୍ତି ଇନ୍ଦ୍ରିୟକୁ ଯେଉଁ ଲୋକ ବଶୀଭୂତ କରିଥାଏ, ବୁଦ୍ଧି ଯାହାର ଅବିଚଳିତ, ଯେ ମୋଠାରେ ସମର୍ପିତ, ତା ମନ ମଧ୍ୟରେ ମୋ ପ୍ରତି ସବୁବେଳେ ଭକ୍ତିଭାବ ରହିଥାଏ, ପ୍ରକୃତରେ ସେ ଲୋକ ସଂସାରରେ ଭଲ ଭାବରେ କାଳ କାଟେ। ଏବଂ ଯିଏ କାମ ନା ବାସନା ଆସକ୍ତ ହୁଏ, କାମରୁ କ୍ରୋଧ ଭାବ, କ୍ରୋଧରୁ ମୋହ, ଏମିତିଆ ମୋହର ବଶବର୍ତ୍ତୀ ହେଲେ ମଧ୍ୟ ଲୋକର ସ୍ମରଣ ଶକ୍ତି ହ୍ରାସ ପାଏ ଏବଂ ବୁଦ୍ଧିନାଶ ଗଲେ ଅବସ୍ଥା ହୀନ କହିଲେ ନ ସରେ। ବୁଦ୍ଧିନାଶରେ ପ୍ରାଣୀ ନିର୍ଜୀବ ମୃତ ସମ, ଭବେ ବଞ୍ଚଇ କଷ୍ଟେ ନିଶ୍ଚେଷ୍ଟ ହୋଇଣ। ରାଗ ଦ୍ୱେଷ ବିରକ୍ତି ଆଉ ବିରାଗ ଶୂନ୍ୟ, ଚିତ୍ତ ସଂଯମୀ ଇନ୍ଦ୍ରି ବିଷୟ ଭୋଗୀ ଜନ। ସକଳ ଦୁଃଖ ନାଶି ପରମ ଶାନ୍ତି ଲଭେ, କିଞ୍ଚିତ ଦୁଃଖ ନାଶେ ଚିତ୍ତ ପ୍ରସନ୍ନ ଭାବେ। ଚିତ୍ତ ପ୍ରସନ୍ନ ହେଲେ ବୁଦ୍ଧି ଯେ ହୁଏ ସ୍ଥିର, ଅଜିତେନ୍ଦ୍ରିୟ ଜ୍ଞାନ ଶକ୍ତି ନାହିଁ ତାହାର। ନିଶ୍ଚଳ ଧ୍ୟାନହୀନ ହୁଏ ଶାନ୍ତି ବିହୀନ, ଏଣୁ ଅଶାନ୍ତ ସେହୁ ଅଟଇ ମୋକ୍ଷହୀନ। ଯାହାର ଚିତ୍ତ ଇନ୍ଦ୍ରିୟ ଗଣକୁ ଯେ ଭଜେ, ସେହି ଇନ୍ଦ୍ରିୟ ପାଶେ ତାହାର ବୁଦ୍ଧି ହଜେ। ଯେପରି ବାୟୁ ଜଳେ ନାବ ଦୋଳାୟମାନ, ଇନ୍ଦ୍ରିୟ ଅଧୀନରେ ନଥାଏ ଲକ୍ଷଣ। ଯାହାର ବୁଦ୍ଧି ସ୍ଥିର ଜ୍ଞାନୀଙ୍କ ମଧ୍ୟ ସାର, ଇନ୍ଦ୍ରିୟ ବଶେ ନର ଚିତ୍ତ ତା ଅନ୍ଧକାର। ଆତ୍ମଦର୍ଶୀର ମନ ଅଟେ ଦିବସ ସମ, ଅଜ୍ଞାନ ଅନ୍ଧକାର ସଂଯମୀ ଯେ ସଂଯମ। ଅର୍ଜୁନ କୃଷ୍ଣ କହୁଛନ୍ତି, ସବୁବେଳେ ସୁଖ ଦୁଃଖ ଭଲ ମନ୍ଦ ଯିଏ ସବୁଗୁଡ଼ାକୁ ସମଭାବରେ ଦେଖେ, ସିଏ ହେଲା ପ୍ରକୃତ ଆତ୍ମଦର୍ଶୀ ଏବଂ ତାର ବୁଦ୍ଧି ସ୍ଥିର, ଇନ୍ଦ୍ରିୟକୁ ସେ ନିଜ ବଶ ଭିତରେ ରଖିଥାଏ ବା ଆୟତ୍ତ କରିଥାଏ। ବହୁତ ସଂଯମୀ ଏବଂ ଦିନ ଭଳିଆ ସିଏ ଜାଜୁଲ୍ୟମାନ। ଆଜି ପାଇଁ ଏଇଠି ରହିଲି। ତାପରେ ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ ପୁଣି ନୂତନ ଭିଡ଼ିଓରେ। ରହୁଛି ଆଜ୍ଞା, ନମସ୍କାର।